ଜଣେ ସେନା କର୍ମଚାରୀଙ୍କ ଦବଙ୍ଗଗିରି ଓ ଆକ୍ରମଣାତ୍ମକ ବ୍ୟବହାର ଏବେ ପଦାରେ ପଡ଼ିଛି। ଘରେ ପଶି ମାରପିଟ କରିବା ଓ ଜୀବନରୁ ମାରିଦେବାକୁ ଧମକ ଦେବା ପରି ସଙ୍ଗୀନ ଅଭିଯୋଗ ଆସିଛି ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆୟତପୁର ଗ୍ରାମର ଉକ୍ତ ସେନା କର୍ମଚାରୀ ପ୍ରଫୁଲ୍ଲ ସାମନ୍ତରାୟଙ୍କ ବିରୁଦ୍ଧରେ। ଏନେଇ ପାଟକୁରା ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ, ବିଏସ୍ଏଫ୍ରେ କାର୍ଯ୍ୟରତ ଥିବା ପ୍ରଫୁଲ୍ଲ ସାମନ୍ତରାୟ ନିଜ ଗ୍ରାମ ଆୟତପୁର ସ୍ଥିତ ଘର ପାଖ ଏକ ପରିବାର ପ୍ରକାଶ ସାମନ୍ତରାୟଙ୍କ ଘରେ ପଶି ପ୍ରକାଶଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ମାଡ଼ ମାରିଛନ୍ତି ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ପ୍ରକାଶଙ୍କ ସ୍ତ୍ରୀ କଲ୍ୟାଣୀ ସାମନ୍ତରାୟଙ୍କୁ ମଧ୍ୟ ଘରୁ ଘୋଷାରି ଆଣି ଅମାନବିକ ଭାବେ ମାଡ଼ ମାରିଛନ୍ତି। କାରଣ ହେଉଛି ଜାଗାବାଡ଼ି ଜମିଜମା ବିବାଦ। ପ୍ରକାଶ ଘର ଦୁଆର ମୁହଁ ଖାଲ ଥିବାରୁ ମାଟି ପକାଉଥିବା ବେଳେ ସେନା କର୍ମଚାରୀ ପ୍ରଫୁଲ୍ଲ ସାମନ୍ତରାୟ ଆସି ଯୁକ୍ତିତର୍କ କରିବା ସହ ପ୍ରଫୁଲ୍ଲଙ୍କ ପରିବାରକୁ ଏହିଭଳି ଆକ୍ରମଣ କରିଥିଲେ। ସେ ସମୟର କିଛି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ପାଟକୁରା ଥାନାରେ ଏନେଇ ପ୍ରକାଶଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ଜଣେ ସେନା କର୍ମଚାରୀଙ୍କ ଏଭଳି ଆଚରଣ ରକ୍ଷକର ଭକ୍ଷକ ସାଜିବା ବୋଲି କହିପାରିବା। ତେବେ ସେନା କର୍ମଚାରୀ ପ୍ରଫୁଲ୍ଲ ସାମନ୍ତରାୟ ଜୀବନରୁ ମାରିଦେବାକୁ ଧମକ ଦେଇଥିବାରୁ ପ୍ରକାଶଙ୍କ ପରିବାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପଇସା ଅଛି, ତୁ କିଛି କରିପାରିବୁନି। ମୋର ପଇସା ଅଛି, ତୁ କିଛି କରିପାରିବୁନି। କଲ୍ୟାଣୀ ସାମନ୍ତରାୟ, ଘର ଆଇତପୁର। ଆଉ ଆମ ଜାଗାରେ ଖାଲ ଉଞ୍ଚ ଥିଲା ବୋଲି ମାଟି ପଡ଼ୁଥିଲା। ଏଇଠି ଘର ପାଖରେ ପ୍ରଫୁଲ୍ଲ ସାମନ୍ତରାୟ, ସେ ଆସିକିରି ଅସଭ୍ୟ ଭାଷାରେ ଶୋଧାଶୋଧି କରିକି ଘରକୁ ପଶିକିରି ଗଲେ। ପଶି ଯାଇକିରି ମୋ ସ୍ୱାମୀକି ମାରଧର କଲେ। ମୁଁ ଯେମିତି ସ୍ୱାମୀକି ଧରାଧରି କରୁଛି, ମୋତେ ଘୋଷାରି ଆଣିକିରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକିରି ତଥାପି ପୁଣି ମୁଁ ଦୌଡ଼ିକି ଯାଇକିରି ମୋ ସ୍ୱାମୀକି ଧଇଲା ପରେ ବି ତଥାପି ମୋତେ ମାଇଲେ। ପୁଣି ବାହାରକୁ ଘୋଷାରିକିରି ଆଣିଲେ, ଅସଭ୍ୟ ଭାଷାରେ ଶୋଧାଶୋଧି କଲେ। ଶୋଧାଶୋଧି କରିବା ଭିତରେ ବହୁତ ଗଣ୍ଡଗୋଳ ହେଲା, ବହୁତ ମାଡ଼ଗୋଳ ମୋତେ କଲେ। ଆଉ ନା, କିଛି ନାହିଁ।
ଶତ୍ରୁତା କ'ଣ ଅଛି ତାଙ୍କ ସହିତ?
କେବଳ ଏଇ ଜାଗା ସକାଶେ କହୁଛନ୍ତି ତୁମ ପିଣ୍ଡା ମୂଳରୁ ଆମର ଜାଗା ଅଛି। ଆମେ କହିଲୁ ତୁମେ ମାପି ନିଅ, ମାପି ଦେଇ ତୁମର ବାହାର କର। ତଥାପି ମାପିବାକୁ କଲେନି, ମାପ କଲେନି। ସେଇଠୁ ଆମର ଖିଆପିଆ ବି କିଛି ନାହିଁ। ସେଇଠୁ ତା ଭିତରେ ଆମେ ବହୁତ ଭୟରେ ରହିଛୁ। ଆଉ ହଠାତ୍ ଆସିକିରି ଏଇଭଳିଆ ଘଟଣା ସବୁ କରୁଛନ୍ତି। ତଥାପି ପୁଣି ଧମକ ଦେଇ ଯାଇଛନ୍ତି ବି, କହିଛନ୍ତି ଆମେ ମାରିକିରି ତୋ ସ୍ୱାମୀକି ଫୋପାଡ଼ି ଦେବୁ, ଟିକ୍ ଟିକ୍ କରି ଫୋପାଡ଼ି ଦେବୁ, ତୋ ପୁଅକୁ ବି ମାରିଦେବୁ, ତୋତେ ରଖିବୁନୁ ଏଠି। ଆଉ ଆମକୁ ଭୟ ଲାଗିବାରୁ ବାଧ୍ୟ ହେଇକିରି ମୁଁ ପାଟକୁରା ଥାନାକୁ ଗଲି। ଆଉ କ'ଣ।
ପ୍ରକାଶ ସାମନ୍ତରାୟ, ଘର ଆଇତପୁର। ଆମ ସମସ୍ୟା ହେଉଛି, ଆମର ଏଠି ଢିଅ ଉଞ୍ଚ ଥିଲା, ମାଟି ପଡ଼ୁଥିଲା। ମାଟି ପଡ଼ିବା ଭିତରେ ପଡ଼ିଥିଲା 8 7-8 ଦିନ ମାଟି ପଡ଼ିଲାଣି। ସେମାନେ ଆସିକି ତାଙ୍କର ବନ୍ଦ ଛନ୍ଦ କରିଦେଲେ, ନାଇଁ ଆମ ଜାଗାକୁ ପଡ଼ୁଛି। ମୁଁ ଜାଗା ପଡ଼ୁଛି ଯଦି ମାପିଦେବେ, ମାଟି ଉଠିଯିବ। ମାଟି ଉଠିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତା ବାଦ ଇଏ ପ୍ରଫୁଲ୍ଲ ସାମନ୍ତରାୟ ଯିଏ ସେନାରେ ଅଛନ୍ତି, ତାଙ୍କ ଘର ଏଇଠି ଆମ ଘର ପଛରେ ଟିକେ ଗୋଟେ ଦୁଇଟା ଘର ଛାଡ଼ିକିରି ସେ ଆସିକିରି ଘରେ ପଶିକି ଶୋଧାଶୋଧି କରିକିରି ମୋତେ ଘୋଷାଡ଼ି ଆଣିଲେ। ମୋତେ ଘୋଷାଡ଼ି ଆଣିଲା ପରେ ମୋ ସ୍ତ୍ରୀ ଆସି ଧରା ଦେଖିଲା ମୋତେ, ତାକୁ ମଧ୍ୟ ଘୋଷାଡ଼ି ଆଣିଲେ। ଏମିତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କଲେ, ମାରିବୁ ଧରିବୁ। ଆପଣ ତ ଭିଡ଼ିଓ ଦେଖିଥିବେ, ସବୁ କ'ଣ ଭାଇରାଲ ହେଇଛି। ଏମିତି ହେଇକିରି ଏସବୁ କାଣ୍ଡ ହେଇଛି ଏବଂ ଧମକ ମଧ୍ୟ ଦେଇ ଯାଇଛନ୍ତି, ହାଣିକି ମାରିଦେବୁ, ଇଏ କରିବୁ, ଗଡ଼ିଆ ଏଠି ଖୋଳିବୁ। ସେନାରେ ଅଛନ୍ତି ବୋଲି ଧମକ ଦେଉଛନ୍ତି। ମୁଁ ସେନାରେ ଅଛି, ମୋର ପଇସା ଅଛି, ମୋର କିଏ କ'ଣ କରିବ?
କ'ଣ ପାଇଁ ସେ ଆପଣଙ୍କୁ ଏଭଳି ବ୍ୟବହାର କରୁଛନ୍ତି?
ଏବେ କହୁଛନ୍ତି ଆମ ଜାଗା ଏଠି ଅଛି, ତୋ ପିଣ୍ଡା ପାଖରେ ମୋ ଜାଗା ଅଛି। ମୁଁ କହିଲି ଜାଗା ଆପଣଙ୍କର ଅଛି, ମାପିଦେବେ। ମାପିଦେଲେ ମାଟି ତ ପଡ଼ିଛି, କିଛି କନଷ୍ଟ୍ରକ୍ସନ୍ କାମ ହେଇନି ଏଠି, ମାଟି ଉଠିଯିବ, ଏଥିରେ ଅସୁବିଧା କ'ଣ ଅଛି? ନା ମୁଁ ମାପିବିନି, ତୁ ମାପିକି ସବୁ କରିବୁ କାମ, ମୋ ଜାଗା।